ଏକ୍ସପ୍ରେସ୍ we ନିକଟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଝାରସୁଗୁଡା ଏକ୍ସନ ଇସ୍ପାତ ଛକ ପାଖ ନିଖିଳ ଢାବା ନିକଟରେ ବସ୍ ଦୁର୍ଘଟଣାରେ 23 ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ରାଜେନ୍ଦ୍ର ତିୱାରୀ, ଶେର ବାହାଦୁର, ବିକ୍ରମପାଲ ସିଂ, ପଙ୍କଜ ଝା, ଧନକୁମାର ରାୟ, ରାଜେଶ କୁମାର ସିଂ ଏବଂ ସୁରଜ ଠାକୁର। ସେମାନେ ସମସ୍ତେ ରାଜ୍ୟ ବାହାରର ବାସିନ୍ଦା ହୋଇଥିବା ବେଳେ ଝାରସୁଗୁଡ଼ାରେ ଘର ଭଡ଼ା ନେଇ ରହୁଥିଲେ। ମୃତାହତମାନେ ସମ୍ବଲପୁର ଜିଲ୍ଲା ଠେଲକୁଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର କର୍ମଚାରୀ। ସୂଚନା ଅନୁସାରେ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ଟ୍ୟୁବ୍ ମିଲ୍ରେ କାର୍ଯ୍ୟରତ 40 ଜଣ କର୍ମଚାରୀ ଜେନେରାଲ ସିଫ୍ଟ ଡ୍ୟୁଟି ସାରି କାରଖାନା ବସ୍ରେ ଝାରସୁଗୁଡ଼ା ଫେରୁଥିଲେ। ଝାରସୁଗୁଡ଼ାର ଏକ୍ସନ ଇସ୍ପାତ ଛକରେ ବିପରୀତ ଦିଗରୁ ଆସୁଥିବା କୋଇଲା ବୋଝେଇ ହାଇଓ୍ବା ରାସ୍ତାରେ ଏକ ଗାଈକୁ ଧକ୍କା ଦେଇଥିଲା। ଗାଈକୁ ଧକ୍କା ଦେବା ପରେ ହାଇୱାଟି ଭୁଲ ରାସ୍ତାରେ ଯାଇ କର୍ମଚାରୀଙ୍କୁ ନେଇ ଆସୁଥିବା ବସ୍ ସହ ଘଷି ହୋଇଯାଇଥିଲା। ବସ୍ ଛାତ ଏବଂ ଗୋଟିଏ ପାଖ ଟିଣ କଭର ଚିରି ହୋଇଯାଇଥିଲା। ଘଟଣାସ୍ଥଳରେ ବସ୍ରେ ବସିଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ 5 ଜଣ ପ୍ରାଣ ହରାଇଥିଲେ। ଗୁରୁତର ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ। ମୁକେଶ, ଅପଡେଟ୍ କ'ଣ? ଗୁରୁତରଙ୍କ ସଂଖ୍ୟା ଆହୁରି ବଢୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ବସ୍ ଟ୍ରକର ଦୁର୍ଘଟଣା ହେଇଥିଲା ଏବଂ ଯୋଉଟା ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଯୋଉ ଟ୍ରକଟି ଅଛି ଏହା ଦ୍ରୁତ ଗତିରେ ଆସୁଥିଲା ଆଉ ଯେତେବେଳେ ଜେନେରାଲ ସିଫ୍ଟ ସାରିକି ଭୂଷଣ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟରୁ ଫେରୁଥିଲେ, ଯୋଉ ବସ୍ଟି ଭୂଷଣର 15 ନମ୍ବର ରୁଟର ବସ୍ ଏବଂ ଜେନେରାଲ ସିଫ୍ଟରେ ବେହେରାମାଲକୁ ଆସୁଥିଲା ସେ ବସ୍ଟି। ଏବଂ ଯେତେବେଳେ ପାଖାପାଖି 6:30ରେ ଯେତେବେଳେ ଟ୍ରକ୍ ତାକୁ ଧକ୍କା ଦେଇଥିଲା, ପାଖାପାଖି 30 ଜଣ ଯୋଉମାନେ ଡ୍ରାଇଭର ସାଇଡରେ ରହିଛନ୍ତି ସେମାନେ ଆହତ ହେଇଥିଲେ ଏବଂ ତାଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ହେଇଯାଇଛି। ଏବଂ ଯଦି କହିବେ ତେବେ 14ରୁ ଉର୍ଦ୍ଧ୍ୱ ଯୋଉ ଅଛନ୍ତି ବ୍ୟକ୍ତି, ତାଙ୍କର ମଧ୍ୟ ଅବସ୍ଥା ଏବେ ଗୁରୁତର ଅଛି ଆଉ ସେମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ନିଆଯାଇଛି। ତେବେ ଏବେ ଜିଲ୍ଲାପାଳ କହୁଥିଲେ ଯେ ଏହି ଘଟଣାରେ ଯୋଉ ଡ୍ରାଇଭର ଯୋଉ ଦୁର୍ଘଟଣା ଘଟାଇଛନ୍ତି ସେ ନେଇକି ମଧ୍ୟ ତଦନ୍ତ କରାଯିବ ଏବଂ ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି ପ୍ରାୟତଃ ଏମାନେ ସବୁ ଓଡିଶା ବାହାରର ଏବଂ ଏମାନେ ଆସିକି ଭୂଷଣରେ କାମ କରନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଯୋଉ ପରିବାର ବର୍ଗଙ୍କୁ ମଧ୍ୟ ସୂଚନା ଦିଆଯିବ। ତେବେ ଜିଲ୍ଲାପାଳ ଯୋଉଟା ଗତକାଲି କହୁଥିଲେ ଯେ ଏସବୁ ବ୍ୟକ୍ତିମାନେ ଯୋଉ ଅଛନ୍ତି ଯାହାର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହବ, ତା କାରଣ ଯୋଉ ବ୍ୟକ୍ତିମାନେ ଗୁରୁତର ଆହତ ଅଛନ୍ତି ତାଙ୍କର କାହାର ଗୋଡ କାହାର ହାତ ଭାଙ୍ଗି ଯାଇଛି, ତେବେ ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ତାର ପରବର୍ତ୍ତୀ ସମୟରେ କଣ କରାଯିବ ତାହା ମଧ୍ୟ ଜିଲ୍ଲା ପ୍ରଶାସନ ଆଜି ସୂଚନା ଦେବେ। ତେବେ ଯୋଉଟା ଆପଣ ସୂଚନା ଦଉଥିଲେ ଯୋଉ 5 ଜଣ ଯୋଉ ମୃତ୍ୟୁ ହେଇଛି, 5 ଜଣଙ୍କ ମଧ୍ୟରୁ ରାଜେନ୍ଦ୍ର ତିୱାରୀ, ଶେର ବାହାଦୁର, ବ୍ରିଜପାଲ ସିଂ, ପଙ୍କଜ ଝା, ବିକାଶ କୁମାର ଏମାନଙ୍କ ମୃତ୍ୟୁ ଝାରସୁଗୁଡ଼ାରେ ହେଇଥିଲା। ଏବଂ ଯୋଉ ଅଛନ୍ତି 4 ଜଣ, ପ୍ରଥମେ ତାଙ୍କୁ ନିଆଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ସେଇଠି ତାଙ୍କର ଡେଥ୍ ରିସିଭ୍ କରାଯାଇଥିଲା। ଆଉ ବିକାଶ କୁମାରକୁ ସମଲେଶ୍ୱରୀ ହସ୍ପିଟାଲକୁ ନିଆଯାଇଥିଲା, ତାଙ୍କର ସେଠି ଡେଥ୍ ରିସିଭ୍ ହେଇଥିଲା। ଏବଂ ରାଜେଶ ସିଂ ଏବଂ ଧନ କୁମାର ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ବୁର୍ଲାକୁ ନିଆଯାଇଥିଲା ଏବଂ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ବୁର୍ଲା ହସ୍ପିଟାଲରେ ତାଙ୍କର ଡେଥ୍ ରିସିଭ୍ ହେଇଛି। ତେବେ ନିଶ୍ଚିତ ଭାବରେ ଗତକାଲି ଝାରସୁଗୁଡା ପାଇଁ ଗୋଟିଏ ବ୍ଲାକ୍ ଫ୍ରାଇଡେ ଥିଲା କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରଥମେ ଗୋଟେ କ୍ରେନ୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା ଏବଂ ପୁଣି 7ଟି ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 25ରୁ ଉର୍ଦ୍ଧ୍ୱ ଆହତ। ଏହା ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଯୋଉ ଅଛନ୍ତି ଲୋକମାନଙ୍କୁ ଦୋହଲାଇ ଦେଇଛି ଏବଂ ଯୋଉ ରାସ୍ତାରେ ଏପରି ବେପରୁଆ ଭାବରେ ଯୋଉ ଟ୍ରକ୍ ଚାଳନା ହଉଛି ତା ବିରୋଧରେ ମଧ୍ୟ କିପରି ଭାବରେ ସଜାଗ ରହିବ ପ୍ରଶାସନ, ତାକୁ ମଧ୍ୟ କିପରି ଭାବରେ ନିୟନ୍ତ୍ରଣ କରିବ।